ସକାଳୁ କୁନାଲ ଭାଇ ମୁଁ ଦୁଇ ଜଣ ମିଶିକି ବାହାରିଲୁ ପିଲା ଖୋଜିବା ପାଇଁ। ତ ଫାଇନାଲି ଗୋଟେ ସାହିକୁ ଗଲୁ, ସେଠି କେହି ପିଲା ମିଳିଲେନି, ନିରାଶ ହେଇକି ଫେରିଲୁ। ତାପରେ ଆଉ ଗୋଟେ ସାହିକୁ ଗଲୁ, ସେଠି ବି କେହି ମିଳିଲେନି। ଆଉ ଆମେ ବି ତ ଗାଁରେ ରହୁଛୁ, କିନ୍ତୁ ଆମେ ଯେଉଁ ଜାଗାକୁ ପିଲା ଖୋଜିବା ପାଇଁ ଯାଇଥିଲୁ ସେଇଟା ପୁରା ୱାନ୍ ଟାଇପ୍ ଅଫ୍ ଆଦିବାସୀ ଜାଗା, ସମସ୍ତେ ଜାଣିଥିବେ। ତ ତାପରେ ଆଉ ଜଣଙ୍କୁ ଡାକିଲୁ, ସିଏ ଆସିକି କହିଲା ବହୁତ ଲେଟ୍ ହେଲା ଆମର ଆସିବାରେ, ସେଇ ପାଇଁ ପିଲା ସମସ୍ତେ କାମକୁ ପଳେଇଛନ୍ତି, ମାନେ ଜଙ୍ଗଲକୁ। ତ ଏଇଟା ହେଉଛି ଘଟଗାଁର ବାଇପାସ୍। ତାପରେ ଏଠି ବହୁତ ସାରା ମାଛ ଥିଲେ, ଯାହା ହଉ ଆମେ ଗାଡ଼ି ସାଉଣ୍ଡ ଶୁଣିକି ସବୁ ତଳକୁ ପଳେଇଲେ। ତାପରେ ଆମେ ଫାର୍ମ ହାଉସ୍ରେ ପହଞ୍ଚିଗଲୁ। ଦେଖିଲି କି ଦୁଇଟା ନୂଆ ଗାଈ ଆସିଛି ଆଉ ବଡ଼ମା ଆମର ସେ ଲେଫ୍ଟ ସାଇଡ଼୍ରେ ବସିକି ଗାଈ ଦୁହିଁବା ଷ୍ଟାର୍ଟ କରିଦେଲେଣି। ତ ତାଙ୍କର ପୁରା ସିରିଏଲ୍ ୱାଇଜ୍ ଗାଈ ସିଏ ଦୁହନ୍ତି। ତ ବାଛୁରୀମାନେ ସବୁ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ଯେ ଭାଇ ଇଏ କ୍ୟାମେରା ଧରିକି କ'ଣ କରୁଛି। ତାପରେ ଆଜି ଫାଇନାଲି ଗୋଟେ ନୂଆ ମେମ୍ବରକୁ ଆପଣମାନଙ୍କ ସାଙ୍ଗରେ ମିଶାଉଛି, ଯିଏକି ଭାଲୁ। ଆଉ ୟା ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, କ'ଣ ପାଇଁ ନା ଲକଡାଉନ୍ ପୂର୍ବରୁ ମୁଁ ଭାଲୁକୁ ଚିହ୍ନିଥିଲି, ଯେଉଁଟାକି କୁନାଲ ଭାଇଙ୍କର କୁକୁର ସିଏ। ତ ଆଉ ଗୋଟେ ଜାଗାକୁ ଗଲୁ ପିଲା ଖୋଜିବା ପାଇଁ, କୁନାଲ ଭାଇ, ମୁଁ ଆଉ ଅର୍ଜୁନ ଭାଇ। ତ ଅର୍ଜୁନ ଭାଇଙ୍କ ମନ ବହୁତ ଖୁସି ହେଇଯାଏ ଯେତେବେଳେ ସେ ଭିଡ଼ିଓକୁ ଆସନ୍ତି। ତ ଏଠୁ ବି ନିରାଶ ହେଇକି ଫେରିଲୁ। ଦେଖିବା ପିଲା କେବେ ମିଳିବେ କି ନାହିଁ ଘର ସଫା ପାଇଁ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।